ଅଚାନକ ଘଞ୍ଚ ଜଙ୍ଗଲ ଭିତରେ ପଶି ଯାଉଛନ୍ତି ଶହ ଶହ ଲୋକେ। କାଶଦଣ୍ଡି ବୁଦା ମୂଳରେ ପଶି ଖାଲି ତନ୍ନ ତନ୍ନ କରି ଦେଖୁଛନ୍ତି ଆଉ ଗାମୁଛାରେ ନାକ ମୁହଁକୁ ବନ୍ଦ କରି ଦୌଡ଼ି ପଳାଉଛନ୍ତି। କିଏ ଏପଟେ ଧର ବୋଲି କହୁଛି ତ ଆଉ କିଏ ସେପଟେ ଧର ଧର କହି ଚିଲ୍ଲାଉଛନ୍ତି। ଦଳବଳ ହୋଇ ପାଲ ଘୋଡ଼େଇ ନେଇ ଆସୁଛନ୍ତି ଲୋକେ, ଯାହାକୁ ଦେଖି ଗାଁ ଭିତରେ ପଡ଼ିଛି ଏବେ ଚହଳ। ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ସ୍ତ୍ରୀ ବି ଧୈର୍ଯ୍ୟ ହରାଇ ବସିଛି ଆଉ ବାପାର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁଅ ଓ ଝିଅ। କାରଣ ସେଇ ମୁହଁ ବନ୍ଧା ନେଳି ପାଲ ଭିତରୁ ବାହାରିଛି ଏବେ ଯୁବକଙ୍କର ମୃତଦେହ, ଯାହାକୁ ଦେଖିବା ପରେ ହୋହାଲ୍ଲାରେ କମ୍ପି ଉଠିଛି ଏବେ ଗାଁ ଦାଣ୍ଡ।
ଆମ ସ୍ୱାମୀ ସନ୍ଧ୍ୟା 5ଟା ଗାଧେଇ ଯିବି କହିছে, ଆଉ ଘରକୁ ଆଉ ଫେରି ନାହାନ୍ତି। କିଏ ସାଙ୍ଗସାଥି କରିକିରି ତାକୁ କିଏ କଣ କପିଆ ବି କଣ କରିକିରି ତାକୁ ମାରିଛନ୍ତି, କୋଉଠି ଲୁଚେଇଛନ୍ତି, ଏ ପର୍ଯ୍ୟନ୍ତ ଆମେ ଖୋଜୁନୁ। ଆଜିକି 3 ଓଳି ହେଲାଣି ବୁଧବାରଠୁ, ବୁଧବାର ସନ୍ଧ୍ୟା 5ଟାରୁ ଯାଇଛି, ଆଉ ଏପର୍ଯ୍ୟନ୍ତ ନିଆଁକି ମିଳୁନି। ଆମକୁ ନିଆଁ ଦିଅ, ମୋ ସ୍ୱାମୀକି ମତେ ଫେର, ମୋ ପିଲାମାନଙ୍କୁ ଦିଅ। ମୋ ପିଲାମାନଙ୍କୁ ଯଦି ଫୋପାଡ଼ି ଦବ ତାହେଲେ ଯାଇକିରି ଭଲ, ଆଉ ନହେଲେ ଯଦି ତମର କଣ କ୍ଷତି କରିଥିଲେ ମତେ ସେଇଟା କୁହ, କଣ କ୍ଷତି କରିଥିଲ, ତମେ କଣ ଚାହୁଁଥିଲ?
ପୁଅ ସନ୍ଧ୍ୟା 5ଟାକୁ ଗଲା ଘରୁ ବାହାରି, ପୁଅ ଗାଧେଇ ଯାଇଛି ବୋଲି ମୁଁ ଅଛି, ଆଉ ପୁଅ ଘରକୁ ଫେରି ନାହିଁ। ପୁଅକୁ ଡାକି ନେଇକିରି ପୁଅକୁ ଦରକାର କରିଦେଲେ, ପୁଅକୁ ଡାକି ନେଇକିରି ଏମିତି କରିଦେଲେ।
ମାରିଛନ୍ତି କି କହୁନାହାନ୍ତି,
ଆଜି ପରଟେ ପୁଅ ମିଳୁନାହିଁ।
ଆମକୁ ଏଇ ମଣିଷ
ମତେ ପୁଅ ପାଇଁ ବୋଲି ମୋ ପୁଅ ଦରକାର, ମତେ ଖାଲି ପୁଅ ଦରକାର।
ନଦୀକୁ ଗାଧୋଇ ଯିବାକୁ କହି ଶ୍ରୀକାନ୍ତ ସେଠୀଙ୍କୁ ଘରୁ ଡାକି ନେଇଥିଲେ 4 ଜଣ ସାଙ୍ଗ, ଆଉ ଗାଧୋଇବାକୁ ଡାକି ନେଇ ବୁଦା ମୂଳରେ ମାରି ପକାଇ ଦେଇଥିଲେ, ଯାହାର ଖବର ଏବେ 3 ଦିନ ପରେ ପାଇଛନ୍ତି ପରିବାର ଲୋକେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗାଁରେ। ଗତ 3 ଦିନ ହେବ ଗ୍ରାମର ଶ୍ରୀକାନ୍ତ ସେଠୀଙ୍କର କୌଣସି ବି ଖୋଜ ଖବର ପାଇନଥିଲେ ପରିବାର ଲୋକେ। ଏପରିକି ଶ୍ରୀକାନ୍ତଙ୍କୁ ଯେଉଁ ସାଙ୍ଗମାନେ ଘରୁ ଡାକି ନେଇଥିଲେ ସେମାନଙ୍କ କଥାରେ ବି କୌଣସି ତାଳମେଳ ରହିନଥିଲା, ସେମାନେ ବି ପରିବାର ଲୋକଙ୍କୁ କୌଣସି ଠିକ୍ ଉତ୍ତର ଦେଇନଥିଲେ, ଯାହାପରେ ଘର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ପୁଅ ନିଖୋଜ ହେବାର ଖବର ନେଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଆଉ ଶ୍ରୀକାନ୍ତଙ୍କୁ ଘର ଭିତରୁ ଡାକି ନେଇଥିବା 4 ଜଣ ସାଙ୍ଗକୁ ପଚରାଉଚରା କରିବା ପରେ ଏବେ ବୁଦା ମୂଳରୁ ବାହାରିଛି ଶ୍ରୀକାନ୍ତଙ୍କର ମୃତଦେହ।
ଝାଡ଼ା ଯାଇଥିଲା, ଝାଡ଼ା ବହିକିରି ଆଇଲା ଆଉ ଘରକୁ ଫେରିଲା। ବୁଧବାର 5ଟାରେ ଯାଇଛି।
ହେଲେ ଏବେ କଣ ଭାବୁଛ ତମେ? କଣ
ଥାନାକୁ ଆଇଛୁ ଆମେ ତା କରିବା ପୋଲିସ କମ୍ପ୍ଲେନ୍।
ଆଜ୍ଞା, ଘଟଣା ଘଟିଲା ସିଏ ପରଦିନଠୁ ବେଳବେଳୁ 5ଟା ସନ୍ଧ୍ୟାଠୁ ନାହିଁ, ସିଏ କୁଆଡ଼େ ଗଲା ଆଜି ପର୍ଯ୍ୟନ୍ତ ଆମେ ଭୋକ ଉପାସରେ ଅଛୁ, ମିଳୁନି। ସେ ବଡ଼ ହେଲେ ମିଳୁନି କି ସିଏ ହେଲେ ମିଳୁନି।
କିଏ କିଏ ଯାଇଥିଲେ, କଣ ଘଟଣା ଘଟିଛି?
ଆମେ ଜାଣିନୁ ଆଜ୍ଞା, କିଏ କିଏ, ଆମେ ସବୁ କାମ ଉପରେ ଥିଲୁ, କାରଣ କିଏ କିଏ ଯାଇଥିଲେ କିଏ ନେଇଥିଲେ ଆମେ ଜାଣିନୁ ଆଜ୍ଞା। କିଏ ନିଷେଧ ଶ୍ରୀକାନ୍ତ ସେଠୀ, ଆଉ ସିଏ ଆମ ସାହିର ପୁତୁରାଟା। ହଁ।
ସେପଟେ ବିଦ୍ୟୁତ ତାର ଲାଗି ଶ୍ରୀକାନ୍ତଙ୍କର ମୃତ୍ୟୁ ହୋଇଥିବାର କହିଥିଲେ ସାଙ୍ଗମାନେ। ହେଲେ କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ପରିବାର ଲୋକେ। ଯଦି ଶ୍ରୀକାନ୍ତଙ୍କର ବିଦ୍ୟୁତ ତାର ଲାଗି ମୃତ୍ୟୁ ହୋଇଥିଲା, ତେବେ ବୁଦାମୂଳକୁ କେମିତି ଆସିଲା ମୃତଦେହ, ତାକୁ ନେଇ ସନ୍ଦେହ ଘେରରେ ପରିବାର ଲୋକେ ରହିବା ପରେ ଥାନାରେ ଅଭିଯୋଗ ଆଣିଛନ୍ତି। ଆଉ ଷଡ଼ଯନ୍ତ୍ର କରି ସାଙ୍ଗସାଥୀମାନେ ମଦ ପିଆଇ ଶ୍ରୀକାନ୍ତଙ୍କୁ ମାରି ଦେଇଥିବାର ଅଭିଯୋଗ ଆଣିଛନ୍ତି। ତେବେ ବୁଦା ଭିତରୁ ମିଳିଥିବା ଶ୍ରୀକାନ୍ତଙ୍କର ମୃତଦେହକୁ ନେଇ ଶବ ବ୍ୟବଚ୍ଛେଦ ପାଇଁ ଏବେ ବ୍ରହ୍ମପୁରକୁ ପଠାଯାଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଶ୍ରୀକାନ୍ତଙ୍କର କେମିତି ହୋଇଛି ମୃତ୍ୟୁ ତା ଉପରୁ ପରଦା ହଟିବ ଆଉ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଗଞ୍ଜାମରୁ ସଂସ୍କାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।